ଦେଶପ୍ରେମର ବହ୍ନି ଜଳିଛି, ଭାରତ ବିଶ୍ୱର ନେତୃତ୍ୱ ନେଉଛି। ନରେନ୍ଦ୍ର ମୋଦି ବିଶ୍ୱର ଆଜି ସର୍ବମାନ୍ୟ ନେତା, ସର୍ବବୃହତ ନେତା ଭାବରେ ପରିଗଣିତ ହୋଇଛନ୍ତି। ଭାରତ ମା ଆଜି ବିଶ୍ୱର ଶ୍ରେଷ୍ଠ ମାତୃତ୍ୱର ସ୍ଥାନ ପାଇଛି। ଏଇ ଭାରତ ମାତାର ଅସ୍ମିତାକୁ ଜାରି ରଖିବା ପାଇଁ, ଭାରତକୁ ବିଶ୍ୱରେ ନେତୃତ୍ୱ ଦେବା ପାଇଁ ଆଜି ହର୍ ଘର୍ ତ୍ରିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ିବ। ଏ ତିରଙ୍ଗା ହେଉଛି ଭାରତର ଅସ୍ମିତା, ଭାରତ ମାତାର ଅସ୍ମିତା। ଇଏ ହେଉଛି ମାନ, ସମ୍ମାନ ଏବଂ ଜାନର କଥା। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏବଂ ଭାରତର ପ୍ରତ୍ୟେକ ନାଗରିକ ଅଗଷ୍ଟ 9 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଯାତ୍ରା କରୁଛନ୍ତି। ସେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, ପଞ୍ଜାବ ଠାରୁ ପାରାଦୀପ ପର୍ଯ୍ୟନ୍ତ ଆଜି ଚାଲିଛି ଘରେ ଘରେ ତିରଙ୍ଗା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମହାକାଳ ଏଠି ହେଉଛି ଡେରାବିଶ ବ୍ଲକରୁ ଆରମ୍ଭ ହୋଇଛି, ଛୋଟି ମଣ୍ଡଳରେ ଅନୁଷ୍ଠିତ ହେଉଛି, ଛତାଠାରେ ଅନୁଷ୍ଠିତ ହୋଇଯାଇଛି। ସେଇଭଳି ଛୋଟି ମଣ୍ଡଳର ଆଜି ଗୁହାଳସିଂ ପଞ୍ଚାୟତ ଠାରୁ ଆରମ୍ଭ ହୋଇ ଆଜି ବ୍ଲକ ସମ୍ମୁଖରେ ଉଦଯାପନ କରାଯାଉଛି। ଏ ଉଦଯାପନ ନୁହେଁ, ଇଏ ହେଉଛି ବିଜୟର ଯାତ୍ରା, ଇଏ ହେଉଛି ଭାରତର ଅସ୍ମିତା, ଇଏ ହେଉଛି ଜାତୀୟ ପତାକା। ଭାରତ ମାତା କି।
ହର୍ ଘର ତିରଙ୍ଗା ଆମ ମୋଦିଜୀଙ୍କର ଯେହେତୁ ଆମ ପ୍ରତି ଗୋଟେ ଏତିକି ସ୍ନେହ ଶ୍ରଦ୍ଧା ଅଛି, ମାନେ ଦିଲ୍ଲୀ ଟୁ ପାର୍ଲିଆମେଣ୍ଟ ଯାକେ, ପାର୍ଲିଆମେଣ୍ଟ ଟୁ ପଲ୍ଲୀ ଯାକେ, ପଲ୍ଲୀ ଟୁ ଦିଲ୍ଲୀ ଯାକେ, ଯାହା ବି ଅଛି ଆମର ଯେତିକି ଆମର କାଲି ଦେଶଭକ୍ତି ଅଛି, ଆମେ ସମସ୍ତେ ହର୍ ଘର ତିରଙ୍ଗା ଯାତ୍ରାରେ ଆଜି ଶୋଭାଯାତ୍ରାରେ ଆମେ ସାମିଲ ହେଇଛୁ। ଆଜି ଯାତ୍ରା ସହିତ ଆମେ ସମସ୍ତେ ଆସି ଏକତ୍ରିତ ହେଇଛୁ ଆଉ ମୋଦିଜୀଙ୍କର ଭଲ ପାଇବା ଆଉ ଆମ ଦେଶକୁ ଦେଶପ୍ରେମ, ଯେଉଁ ଦେଶଭକ୍ତି ବାର୍ତ୍ତା ଆଣି ଘରେ ଘରେ ପହଞ୍ଚାଇବା, ଏଇ ଆମର ଲକ୍ଷ୍ୟ।